ସଜାସଜି କାମ ଚାଲିଛି ଆଉ ଚଙ୍ଗୁ ଲାଗିଛି। ଠାକୁର ବି ଆସି ସାରିଲେଣି। ଏଠିକି ଆମର ପୁରା ସଫାସଫି ହେଇଗଲାନି।
ହଁ, ସବୁ ହେଲାନି।
ଆଉ ପିଲାମାନେ ବି ପୁରା କାମରେ ବ୍ୟସ୍ତ। କୁଲୁଆ, କ'ଣ ସବୁ ପ୍ରସ୍ତୁତି ହେଇଛି ଗଣେଶ ପୂଜା ପାଇଁ?
ହଁ, ଚାଲିଛି ଆଉ।
କ'ଣ କ'ଣ ସବୁ ପ୍ରସ୍ତୁତି ହେବ ଆଗକୁ?
ଆଗକୁ ସାଉଣ୍ଡ ଫାଉଣ୍ଡ ଆସିବ।
କୋଉ ସାଉଣ୍ଡ ଆସିବ?
ତରଙ୍ଗ ଡିଜେ ଆସିବ।
ଆଉ
ଆଉ କୀର୍ତ୍ତନ ମଣ୍ଡଳୀ ଆସୁଛି। ଯୋଉ ଶିରିଡ଼ିରୁ।
ହଁ, ଆଉ ଭୋଗ ପାଇଁ?
ଭୋଗ ପାଇଁ ଅନ୍ନ ପାଇଁ ଦିଆ ହେଇଛି।
ଅନ୍ନ। ପିଲେ ବି ଆମର ପୁରା ପିଲେ ବି ପୁରା କାମରେ ବ୍ୟସ୍ତ ଅଛନ୍ତି।
ଡାଲି।
ଆଉ ଚାଲ, ପୁରା ସବୁ ସଫା କରିଦିଅ ହେଲା।
ହଁ, ସଫା କରି। ତୁ ଛାଡ଼େ, ତମେ ତ
ଆମର ଜଣେ ସିନିୟର ବ୍ୟକ୍ତି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେତେ ବାଟ କ'ଣ କାମ ଗଲା।
ହଁ, ମୁଁ ଯେହେତୁ ଆମ ଏଇ ସାହିର କମିଟି ହିସାବରେ ଯାହା ପୁରୁଖା ଲୋକ ଭଳିଆ ମୁଁ ରହିଛି। ଆଉ ଆମର ଏଠି କିଛି ପିଲା ପୂଜା ଫୂଜା ଫଙ୍କସନ୍ କରିଛନ୍ତି। ଆଉ ଏଠି ଆମର 4.5 ଲକ୍ଷ ଭଳିଆ ଯେହେତୁ ପିଲା ଖର୍ଚ୍ଚ କରୁଛନ୍ତି, ଛୋଟ ବଡ଼ 18, 19, 22, 25 ବର୍ଷ ଭଳିଆ ପିଲା ସବୁ କରୁଛନ୍ତି। ଯେହେତୁ ଆମେ ସାହି କମିଟିରୁ କିଛି ସାହାଯ୍ୟ କରୁଛୁ, ସାହାଯ୍ୟ କରୁଛୁ ବୋଲେ କ'ଣ, ଏଇ ମାଳା ଫାଳା ଟିକେ, ଅନ୍ନଛତ୍ର ଟିକେ କରୁଛୁ ଆଉ ଏଇଭଳିଆ ସାହାଯ୍ୟ ଫାହାଯ୍ୟ କରୁଛୁ। ପିଲା ଆମର ସହଯୋଗ କିନ୍ତୁ ହେଲେ କିଛି ଟିକେ ପଛଘୁଞ୍ଚା ରହିଯାଉଛୁ ଆଉ।
ଆପଣ କେତେ ଖୁସି? ଆପଣଙ୍କ ଏରିଆରେ ଭଲ ଗଣେଶ ପୂଜାଟିଏ ହେଉଛି, ଆପଣ କେତେ ଖୁସି?
ଯେହେତୁ ଆମ ସାହିରେ ଗୋଟେ ପର୍ବ ହେଉଛି, ଖୁସି ବୋଲେ ମାନେ ମନ ଅଧିକ ଖୁସି ଭଳିଆ ରହୁଛି। ଯେହେତୁ ପିଲା ଆମର ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି ଆଉ ଆମେ ଆକୁ ଅନୁଷ୍ଠାନ ବଢ଼ିବାକୁ ଚାହୁଁଛୁ, ପିଲା ସହଯୋଗ କରୁଛନ୍ତି। ଜୟ ଶ୍ରୀରାମ।
कौन है ये लोग? कहां से आते हैं ये?
ଠାକୁରଙ୍କ କାମ ଅଧା ତିନିପା ସରିଯାଇଛି ଆଉ ଏପଟେ ଲିଚୁ କାମ ଚାଲିଛି, ଟିପରିକି ଲାଗିଛି ଲିଚୁ କାମ ଅଧା ସେପଟ। ଏଇପଟଟା ଦେଖନ୍ତୁ, ବାଉଁଶ ଭିଡ଼ା ବର୍ତ୍ତମାନ ଚାଲିଛି ଆଉ ଏଇପଟଟା ପୁରା ଲିଚୁ ଭିଡ଼ା ହେବ ହେଲା। ବଦାଳ ଗ୍ରାମର ଗଣପତି କ୍ଲବର ସଭାପତି ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କେତେ ବାଟ କ'ଣ କାମ ଗଲା।
ଦେଖନ୍ତୁ, ବର୍ତ୍ତମାନ ଆମର ଭିତର କାମ, କ୍ୟାମେରା ଫୋକସ୍ ଟିକେ କର। ବର୍ତ୍ତମାନ ଦେଖନ୍ତୁ, ଆମର 80-70% ପ୍ରାୟ ଭିତର କାମ ସରିଯାଇଛି। ଆଉ ଯେତିକି ବି ସଜାସଜି ହେଇଛି, ବହୁତ ଭଲ ହେଇଥିବ ମୁଁ ଭାବୁଛି, ମନେ କରୁଛି। ଆଉ ଆମର ଦେଖନ୍ତୁ, ଏବେ ଗାଡ଼ି ଲାଗିଛି, ଲିଚୁ କାମ ପ୍ରାୟ ଚାଲିଛି। ଆମର ପ୍ରାୟ 80-90 ମାଳ ଆସିଛି ଲିଚୁ। ଲିଚୁ ପ୍ରାୟ ସଜାସଜି ହେବ। ଆଉ ଗେଟ୍ ତ ଏମିତି ଗ୍ରିଡ୍ ଗେଟ୍ କରାହେଇଛି, ମୁହଁ ଦୁଇଟା ଗେଟ୍ କରାହେଇଛି, ଖାଲି ମଝିରେ ଲିଚୁ ଲାଗିବ। ଆଉ ଯାହା ବି ବହୁତ କିଛି ହେଇଛି ଆଉ।
ଏ ବର୍ଷ ହରିହାଟ ପାଇଁ କେମିତି କ'ଣ ପ୍ରସ୍ତୁତି ଜାରି ରହିବ?
ହରିହାଟ ଭଲ ବାଗରେ ହବ। ଆଉ ହରିହାଟ ଦିନ ଆହୁରି ଗୋଟେ ଏକ୍ସପିରିଏନ୍ସ, ଗୋଟେ ଇଏ ତମକୁ ଇଏ ଲାଗିବ। ଗୋଟେ ଭଲ କୀର୍ତ୍ତନିଆ ଅଛନ୍ତି ଆମର ଏଇ ପାଖରେ, ଶିରିଡ଼ି, ନାଧରା, ଏମିତି ଆମର ପାଞ୍ଚଟା ଗାଁ କୀର୍ତ୍ତନ ଏମିତି ଆଣା ହେଉଛି।
ବଦାଳୁ ମିଶିକି ସବୁ। ଆଉ
କୋଉ କୋଉ ଗାଁ ଆସିବେ କୀର୍ତ୍ତନ ମଣ୍ଡଳୀ?
ହଁ, କୀର୍ତ୍ତନ ମଣ୍ଡଳୀ କହିଲି ବା ତମକୁ, ଆମର 5ଟା ଗାଁରୁ ଆସୁଛନ୍ତି। ଏଇ ପାଖ ଆଖରେ ଯୋଉ ଆମ 5ଟା ମାନେ ଇଏ ଅଛନ୍ତି, ଭଲ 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 ଧୁମଧାଡ଼ା ସେ ଇଏ ହଉଛି, କମ୍ପିଟିସନ ଚାଲିଛି, ଏମିତି ହଉଛି।
ଆଉ ଆଗକୁ କେମିତି ପ୍ରସ୍ତୁତି, ଆଗ ବର୍ଷ କେମିତି ପ୍ରସ୍ତୁତି ରହିବ ବୋଲି ଆପଣ ଜାରି ରଖିବେ?
ଆସନ୍ତା ବର୍ଷକୁ? ଆସନ୍ତା ବର୍ଷକୁ ତ ଆମେ ଭାବୁଛୁ ଆଉ ଟିକେ କେମିତି ଭଲରେ ଇଏ କରିବୁ। ପ୍ରାୟ ଆମର ଏ ପୂଜା ହେଲାନେ 17-18 ବର୍ଷ ଭଳିଆ ହେଇଯିବନି ପୂଜା, କିନ୍ତୁ ମାନେ ଏଇ 4-5 ବର୍ଷ ହେଲା ଭଲସେ ଇଏ କରାହଉଛି, ମାନେ ଧୁମଧାଡ଼ା ସେ କେମିତି ଚାଲିବ ଇଏ କରିବ। ଆମର ଏମିତି 5 ଯୋଉ 7 ଖଣ୍ଡ ଗାଁ ଅଛନ୍ତି, ଏମିତି ବି କୋଉ ଗାଁରେ ହଉନଥିବ, ସମସ୍ତେ ବି ଜାଣିଛନ୍ତି। ଅଛି ଆମର ଗାଁ ନାଁ ଅଛି ବଦାଳୁ, ଭଲ ରେକର୍ଡ ଅଛି, ପୂଜା ଭଲ ଇଏରେ ହଉଛି।
ଆଉ କୋଉ ସାଉଣ୍ଡ ଏ ବର୍ଷ ଆସୁଛି, ଆଉ କୋଉ ସାଉଣ୍ଡ ଆସୁଛି, ଆଉ କୋଉ କେତେ ତାରିଖରେ ହବ ପ୍ରସେସନ?
ଆମର ତ ପ୍ରସେସନ ହେଉଛି 23 ତାରିଖ, ମାନେ 19 ତାରିଖରେ ଆମର ଗଣେଶଙ୍କ ପୂଜା ଅଛି, ଆଉ 21 ତାରିଖରେ ହେଉଛି ଆମର ହରିହାଟ ହେଉଛି, କୀର୍ତ୍ତନ କୋଇଲି ଆମ 5-6ଟା ଗାଁ ହେଉଛି। 23 ତାରିଖରେ ବିସର୍ଜନ। ଆମର ଆସୁଛି ତରଙ୍ଗ ସାଉଣ୍ଡ ଆସୁଛି।
ପିଲା କ'ଣ କେମିତି କେତେ କୁଆଡ଼େ କାମ ଗଲାନି କହିବେ କ'ଣ?
ହଁ, ପ୍ରାୟତଃ ଏଇଠି କହିଲି ବା, କାମ ଏଇଠି ଚାଲିଛି ବର୍ତ୍ତମାନ। ଆମର ଅଛନ୍ତି 40 ଜଣ ପିଲା, ସାହାଯ୍ୟ କରୁଛନ୍ତି, ପିଲାଙ୍କ ଯୋଗୁଁ ହିଁ ସବୁ କିଛି ହେଉଛି। ବର୍ତ୍ତମାନ ଦେଖନ୍ତୁ କାମ ବି ଚାଲିଛି, ପ୍ରାୟ ପିଲା ଅଛନ୍ତି ଆମର 20 ଭଳିଆ ପିଲା ଅଛନ୍ତି, ଉପରେ ବି ଅଛନ୍ତି ପିଲା ବି ଅଛନ୍ତି, କାମ ଚାଲିଛି, ଉପରେ ବି ଅଛନ୍ତି। ଦୁଇ ଜଣେ ଆମର ଭାଇ ଜଣେ ଆସୁଛନ୍ତି, ସେଠି ରାତି ଯାକ ଆଜି କାମ ଚାଲିବ, ରାତି ରାତି।
କାଲି ସକାଳ ସୁଦ୍ଧା?
ହଁ, ସକାଳ ସୁଦ୍ଧା ନିହାତି ଶେଷ ହେଇଯିବ। ସକାଳେ ଦେଖିବେ ବି ଆପଣ ଆସିକି ଦେଖିବେ ବି, ବହୁତ ଇଏ ହବ, ଭଲସେ ବି ହବ।
ଆଉ ପୂଜା କେତେବେଳେ କ'ଣ କେମିତି ଷ୍ଟାର୍ଟ ହେବ?
କାଲି ତ ପୂଜା ନନା ଆସିବେ ଆମର 9ଟା ବେଳକୁ ଆସିବେ। ଛୋଟ ବଡ଼ ସମସ୍ତେ ମିଶିକି ଅଛୁ ନା, ଆମେ ଚାହୁଁଛୁ କେମିତି ଜଲ୍ଦି ପୂଜାଟା ଇଏ କରି କରିବା। ନନା ଆସିବେ ଆମର, ପିଣ୍ଟୁ ନନା ଆସୁଛନ୍ତି, 9ଟା ବେଳକୁ ନନା ଆସିବେ, ଆସିକି ପୂଜା ଇଏରେ ଯାହା ଇଏ କରିବା। ଆଉ
ଆଚ୍ଛା।
ତମେ ଇଆଡ଼େ ଦି ଜଣ ଯାକ ଓମ୍ ତତ୍ସକୃଦେବ ଇଦं ପୁରସ୍ତାत् ଶୁକ୍ରମଚରଦः ପଶ୍ୟମ ଶରଦः ଶतं ଜୀବେମ ଶରଦः ଶତକं କୃଷ୍ଣୟାମ ଶରଦः ଶତମ। ଫୁଲମାଳଟା ଦିଅ, ଚନ୍ଦନ ସିନ୍ଦୁର ଟିକେ ଦିଅ। ତ୍ୱା ଗନ୍ଧର୍ବାକନସ୍ତ୍ୱାମିନ୍ଦ୍ରସ୍ତ୍ୱା ବୃହସ୍ପତିः ତ୍ୱାମୁଖଦେ ରାଜା ବିଦ୍ୱାନସ୍ମାଦମୁଚ୍ୟତः। ଭୂର୍ଭୁବସ୍ୱଃ ହେ ସମ ଗଙ୍ଗଣପତये ନମୋ ନମଃ। ଏକଦନ୍ତାୟ ବିଘ୍ନେଶ୍ୱରାୟ ବରଦାୟ ଲମ୍ବୋଦରାୟ ଭୂର୍ଭୁବସ୍ୱଃ ଗଜବତରାୟ ନମୋ ନମଃ। ବାସ୍ ବାସ୍, ଫୁଲହାର ଦିଅ। ହେଲା, ପଇତାଟା ହାତରେ ଛିଟଟା ଦିଆହେଇଛି ତ ଚଢା ହେଇନି। ହଁ, ବସ୍ତ୍ରଟା ଟିକେ ଛୁଇଁ ଦିଅ। ଓಂ ଭୂର୍ଭୁବସ୍ୱ ଗଣପତये ନମଃ। ବସ୍ତ୍ରଂ ଉପନେୟାମି, ଯଜ୍ଞୋପବୀତଂ ଉପନେୟାମି, ଗନ୍ଧୋର ନମଃ, ପୁଷ୍ପାଣି ପୁଷ୍ପଂ ସମର୍ପୟାମି। ଆସନ୍ତୁ ଭାଇ।